ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାରେ ନବମ ସ୍ଥାନ ହାସଲ କରିଥିଲେ ବଲାଙ୍ଗୀର ଲୋଇସିଂହା କଲେଜ ଛାତ୍ର ବୁଲୁ ନାୟକ। ହେଲେ ଆର୍ଥିକ ଦୁରବସ୍ଥା ଯୋଗୁଁ ଏବେ ଉଚ୍ଚଶିକ୍ଷା ଲାଗି ସେ ହୋଇଛନ୍ତି ଅକ୍ଷମ। ସରକାରୀ ସହାୟତା ମିଳିଲେ ସେ ଜିଲ୍ଲା ଲାଗି ଆଣିପାରିବେ ଗୌରବ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାର ବୁଲୁ ନାୟକ। ଅତି ଗରିବ ଘରର ପିଲା ବୁଲୁ, କିନ୍ତୁ ଦେଖାଇଲେ ପ୍ରତିଭା। ଲୋଇସିଂହା କଲେଜରେ ଯୁକ୍ତ ଦୁଇ କଳା ଛାତ୍ର ଭାବେ ସେ 88% ମାର୍କ ରଖି ରାଜ୍ୟରେ ହାସଲ କଲେ ନବମ ସ୍ଥାନ। ଜିଲ୍ଲା ପାଇଁ ବଢ଼ାଇଲେ ଖ୍ୟାତି। ହେଲେ ଉଚ୍ଚଶିକ୍ଷା ଲାଗି ଦୁର୍ବଳ ଆର୍ଥିକ ସ୍ଥିତି ସାଜିଛି ପ୍ରତିବନ୍ଧକ।
ଯୁକ୍ତ ଦୁଇର ପରୀକ୍ଷା ଫଳରେ ମୋର ଭଲ ହେଇଛି, ଯାହା ଆଶା କରିଥିଲି ତାହା ଆସିଛି। ଆଉ ମୁଁ ଚାହୁଁଛି ଭବିଷ୍ୟତରେ ଇଂଲିଶ ନେଇକରି ଗୋଟେ ଆଦର୍ଶ ଲେକ୍ଚରର୍ ବନମି, ଯାହାଦ୍ୱାରା କି ଦୁର୍ବଳ ଛୁଆମାନଙ୍କୁ ଭଲ ସେ ପାଠ ପଢ଼ାଇ ପାରମି ଇଂଲିଶ, ଯାହାକି ଦେଶର ଭଲ ହେବା ମୁଁ ସେଇଟା ଚାହେଁସି।
ସେ ଗୋଟେ ଗରିବ ପରିବାରରୁ ଆସିକରି ଲୋଇସିଂହାରେ ଭଡ଼ା ରହିକରି ସେ ପାଠ ପଢ଼ୁଥିଲା। ତାର ଅଧ୍ୟବସାୟ, ତାର କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ସେ ଏଇ ଗୌରବଟା ଅର୍ଜନ କରିଛେ, ଯେନ୍ଟାକି ଆମର ଅନୁଷ୍ଠାନକେ ଗୋଟେ ଗୌରବାନ୍ୱିତ କରିଛେ।
ବୁଲୁଙ୍କ ବାପା ଜଗନ୍ନାଥ ଛୋଟ ଚାଷୀ। ଘରେ 5 ପ୍ରାଣୀ କୁଟୁମ୍ବ। ପରିବାର ପୋଷଣ ଚିନ୍ତାରେ ସଢୁଛନ୍ତି ବାପା। ପ୍ରତିଭାବାନ ପୁଅଙ୍କ ଉଚ୍ଚଶିକ୍ଷା ଲାଗି ସେ ଅକ୍ଷମ ହୋଇଛନ୍ତି।
ସେ ସବୁବେଳେ ଗୋଟେ ସିନସିୟର କାମ କରୁଥିଲେ। ଡେଲି ତାଙ୍କର ପଢ଼ା 5ରୁ 7 ଘଣ୍ଟା ତକ ଡେଲି ସେ ପଢ଼ୁଥିଲେ। ଆଉ ଗୋଟେ ବେଷ୍ଟ ଷ୍ଟୁଡେଣ୍ଟର ଯେନ୍ କ୍ୱାଲିଟି ରହିବା କଥା, ବୁଲୁ ପାଖେ ସେଇଟା ଥିଲା। ଆଉ ସେ ଟିକେ ମାନେ କୌଣସି କଥାରେ ସେ ହାର ନି ମାନୁଥାଏ।
ସେ ମୋର ଜୁନିୟର, +2 ଫାର୍ଷ୍ଟ ଇୟର୍ ଯେତେବେଳେ ସେ ପଢ଼ୁଥିଲା, ମୁଁ ରୁମମେଟ୍ ରୁମ୍କେ ଆସିଲି। ଆଉ ସେ ଗୋଟେ ଛୋଟ ସହରରେ ବଡ଼ ଉଚ୍ଚା ହେବାର୍ ଲାଗି ଚାହୁଁଥିଲା। ବାକି ତାର ଆର୍ଥିକ ଅବସ୍ଥା, କିନ୍ତୁ ସେ ବହୁତ ପରିଶ୍ରମ କରୁଥିଲା ସେ ଓଡ଼ିଶା ଟପର୍ ହେବାର୍ ଲାଗି, ସେ ବହୁତ କଲେଜରେ ର୍ୟାଙ୍କ ରଖବାର୍ ଲାଗି। ଆଉ ସେ ସଫଳତା ପାଇପାରିଛେ। ଆଉ ସେଥିର୍ଲାଗି ଆମର ସାର୍ ବି ସହାୟତା କରିଛନ୍। ସେ ବି ବହୁତ ପରିଶ୍ରମ କରିଛେ, ନିଜେ ରାନ୍ଧିକିରି ଖାଇବାର୍ ବି।
ସରକାରୀ ସହାୟତା ପାଇଲେ ବୁଲୁ ଗଢ଼ିପାରିବେ ସୁନେଲି ଭବିଷ୍ୟତ। ଜିଲ୍ଲା ଲାଗି ବି ଆଣିପାରିବେ ଗୌରବ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।